ସରକାରଙ୍କର ଅନେକ ଯୋଜନା ଅଛି, କିନ୍ତୁ ସବୁ ଯୋଜନା ଲୋକମାନଙ୍କର ପାଖରେ ପହଞ୍ଚି ପାରୁନାହିଁ। କେତେବେଳେ କେଉଁଠି ରାସ୍ତା ସମସ୍ୟା ଅଛି, କେତେ କେଉଁଠି ଶିକ୍ଷା ସମସ୍ୟା ଅଛି, କେତେବେଳେ କେଉଁଠି ଡିଷ୍ଟାନ୍ସ ସମସ୍ୟା ଅଛି। କେତେବେଳେ କି ଏବେ ସରକାର ଅନେକ ଜାଗାରେ ନୂତନ ପଞ୍ଚାୟତ ଗଠନ କରୁଛନ୍ତି, କିନ୍ତୁ ଯଦି ଏ କ୍ଷେତ୍ରରେ ଆମେ କହିବା, ବାଉଁଶଗଡ଼ ପଞ୍ଚାୟତ ଯେଉଁ ପଞ୍ଚାୟତକୁ ନେଇକି ଅନେକ ଗୁଡ଼ିଏ ଗାଁ ଅଛି, ଷଡ଼ଙ୍ଗୀରେ ଅଛି, ସୁନ୍ଦୁରିଆରେ ବି ଅଛି, କିନ୍ତୁ ବାଙ୍କିରେ ବି ଅଛି। ସେ ପଞ୍ଚାୟତର ଡିଷ୍ଟାନ୍ସ ଏତେ ବାଟ ହେଉଛି, ଏ ପଞ୍ଚାୟତର ଏ ୱାର୍ଡ଼ରେ ବାସ କରୁଥିବା ଲୋକମାନେ ସଠିକ୍ ସୁଯୋଗ ସୁବିଧା ସବୁବେଳେ ପାଇଁ ପାଇପାରୁନାହାନ୍ତି। ତେଣୁ ସେମାନେ ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଆଜି ଆନନ୍ଦପୁର ଉପଜିଲ୍ଲାପାଳ ପାଖକୁ ଅଭିଯୋଗ ନେଇ ଆସିଥିଲେ। ଯେତେବେଳେ ସରକାରଙ୍କ ଏବେ ଅନେକ ଜାଗାରେ ନୂତନ ପଞ୍ଚାୟତ ସବୁ ଗଠନ କରାଯାଉଛି, ସେତେବେଳେ ଏମାନେ ବି ଚାହିଁଛନ୍ତି ଆମର ବି ଲୋକ ସଂଖ୍ୟା ଅଛନ୍ତି, ଆମକୁ ସରକାରଙ୍କ ସମସ୍ତ ସୁବିଧା ଆମ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମର ଗୋଟେ ନୂତନ ପଞ୍ଚାୟତ ଦରକାର, କାରଣ ଆମ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି। ଆମ ପାଖରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେ ବୁଦ୍ଧିଜୀବୀ କ'ଣ କହୁଛନ୍ତି ଆଜି ପଞ୍ଚାୟତ ଗଠନ ନେଇ? କ'ଣ ଆପଣଙ୍କ ନାଁ, ଆପଣ କ'ଣ ଅଭିଯୋଗ ନେଇ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଆସିଥିଲେ?
ମୋ ନାଁ ମାନସ ରଞ୍ଜନ ନାୟକ। ଆମେ ଆଜି ଉପଜିଲ୍ଲାପାଳଙ୍କୁ ଅଭିଯୋଗ ନେଇକି ଆସିଥିଲୁ। ଆମର ନୂତନ ପଞ୍ଚାୟତ ଦାବୀ ନେଇକି ଆମେ ଆଉ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମେ ବାଉଁଶଗଡ଼ ପଞ୍ଚାୟତରେ ତିନିଟି ଗାଁ ଅଛି, କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରୁ ଯଦି ବାଙ୍କିଡ଼ି, ସୁନ୍ଦୁରିଆ, ଷଡ଼ଙ୍ଗୀ ଏବଂ ଗୋହିରାବଣୀ ଗ୍ରାମକୁ ନେଇକି ଏକ ନୂତନ ପଞ୍ଚାୟତ ଗଠନ କରାଯାଏ, ତାହେଲେ ଆମେ ପ୍ରଶାସନର ସବୁ କାମ ସୁବିଧା, ମାନେ ସୁବିଧା ହାତ ପାହାନ୍ତାରେ ପାଇପାରିବୁ। ଏହି ଅଭିଯୋଗ ନେଇ ଆମେ ଉପଜିଲ୍ଲାପାଳଙ୍କୁ ଆସିଥିଲୁ।
ଆଚ୍ଛା, ଆପଣଙ୍କର ବାଉଁଶଗଡ଼ ଯେଉଁ ପଞ୍ଚାୟତ ଅଛି, ବାଉଁଶଗଡ଼ ପଞ୍ଚାୟତରୁ ଆପଣଙ୍କର ଗାଁ ହେଲା ଷଡ଼ଙ୍ଗୀ?
ନାଇଁ, ସୁନ୍ଦୁରିଆ।
ସୁନ୍ଦୁରିଆ। ସୁନ୍ଦୁରିଆରୁ ବାଉଁଶଗଡ଼ କେତେ କିଲୋମିଟର ହେବ?
5 କିଲୋମିଟର।
5 କିଲୋମିଟର। ଆଚ୍ଛା, ଆପଣ ଯେଉଁ ପଞ୍ଚାୟତ ପାଇଁ ଆଜି ଦାବି କରୁଛନ୍ତି, ଆପଣଙ୍କ ପଞ୍ଚାୟତ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ପଞ୍ଚାୟତ ପାଇଁ, ପଞ୍ଚାୟତର ବିଧିବଦ୍ଧ ବନ୍ଦୋବସ୍ତ ଭିତରେ ସେତିକି ଲୋକ ସଂଖ୍ୟା ଆପଣଙ୍କର ଅଛି କି?
ଆଜ୍ଞା, ଅଛି।
ଆଚ୍ଛା, କେତେଟା ୱାର୍ଡ଼କୁ ନେଇକି ଆପଣ ଚାହୁଁଛନ୍ତି ପଞ୍ଚାୟତ ଗଠନ କରିବା ପାଇଁ?
ଆଜ୍ଞା, ଆମର ବାଙ୍କିଡ଼ି, ଷଡ଼ଙ୍ଗୀ, ସୁନ୍ଦୁରିଆ ଆଜ୍ଞା 8ଟି ୱାର୍ଡ଼। ତା ସହିତ ଯଦି ଗୋହିରାବାଣୀ ଗ୍ରାମଟିକୁ ଆମ ସହିତ ଆଡ଼୍ କରାହେଇଯିବ, 2ଟି ୱାର୍ଡ଼, ତାହେଲେ 10ଟି ହେବ। ଯଦି ୱାର୍ଡ଼ ପୁନର୍ଗଠନ ବ୍ୟବସ୍ଥା ହେବ, ତାହେଲେ ମୋତେ ଲାଗୁଛି ଆହୁରି ସେ ଯେଉଁ 10ଟି ୱାର୍ଡ଼କୁ 15ଟି 16ଟି ୱାର୍ଡ଼ ହେଇପାରିବ।
ଆଚ୍ଛା, ଧନ୍ୟବାଦ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଆପଣ ଯେଉଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ, ପରିଚୟ ଦେଇ କୁହନ୍ତୁ।
ମୋ ନାଁ ଲବେନ୍ଦ୍ର ହେମ୍ବ୍ରମ, ଷଡ଼ଙ୍ଗୀ, ଆନନ୍ଦପୁର ବ୍ଲକ।
ତ ଆଜି ଯେଉଁ ପଞ୍ଚାୟତ ଆପଣଙ୍କର ବାଉଁଶଗଡ଼ ପଞ୍ଚାୟତ ଅଛି ବୋଲି ଆପଣ କହୁଥିଲେ, ଆନନ୍ଦପୁର ବ୍ଲକ ଭିତରେ ବାଉଁଶଗଡ଼ ପଞ୍ଚାୟତ, ତ ଆପଣଙ୍କ ସମସ୍ୟା କ'ଣ ଅଛି? ପଞ୍ଚାୟତ ନୂତନ ପଞ୍ଚାୟତ ଗଠନ ପାଇଁ କାହିଁ ଚାହିଁଲେ ଆପଣ?
ନୂତନ ପଞ୍ଚାୟତ ଗଠନ କରିବା କାରଣ ଯେ ଆମ 5 ଗାଁ ଭିତରେ ସବୁଠୁ ଗୋଟେ କୋଣରେ ରହିଗଲା ବାଉଁଶଗଡ଼ ପଞ୍ଚାୟତ, ଯେଉଁକି ଆମ ସୁନ୍ଦୁରିଆ, ଷଡ଼ଙ୍ଗୀ, ବାଙ୍କିଟିରୁ ଆମର 5 କିଲୋମିଟର ଅଧିକ ଦୂର ହୋଇପାରେ। ଆଉ ବର୍ତ୍ତମାନ ଯଦି ସରକାର ଆମକୁ କହିଛନ୍ତି କି ନୂତନ ପଞ୍ଚାୟତ ଗଠନ କର, ସେଇ କାର୍ଯ୍ୟକୁ ନେଇକରି ଆମେ ଚାହୁଁଛୁ ଆମ ଏଇ ଚାରୋଟି ଗାଁର ଷଡ଼ଙ୍ଗୀ, ସୁନ୍ଦୁରିଆ, ବାଙ୍ଖିଡ଼ି ଆଉ ଗୋଇରାବଣୀ ଯଦି କେନ୍ଦ୍ରସ୍ଥଳ ଇଏ ପଞ୍ଚାୟତକୁ କରାଯାଏ, ତାହେଲେ ସମସ୍ତ ଗାଁବାସୀମାନଙ୍କୁ ପ୍ରାୟତଃ ଅଧ କିଲୋମିଟର, 1 କିଲୋମିଟର ଦୂରତା ପଞ୍ଚାୟତ ଅଫିସଠୁ ହେଇପାରିବ। ଆଉ ସବୁ କାମ ଯେଉଁ ସରକାରୀ ସହାୟତା ହେଉ, ଆବାଗମନ ହେଉ, ସବୁଥିରେ ଆମକୁ ସୁବିଧା ହେଇପାରିବ। ବର୍ତ୍ତମାନ ଜନସଂଖ୍ୟାକୁ ଦେଖିକି ଚାହିଁଲୁ ଯେ ଆମର ଜନସଂଖ୍ୟା ଗୋଟେ ପଞ୍ଚାୟତ ପାଇଁ ହେଇଗଲାଣି। ସେଥିପାଇଁ ଆମ ସରକାରକୁ ପ୍ରାର୍ଥନା କରୁଛୁ କି ଆମର ଗୋଟେ ପଞ୍ଚାୟତ ମଧ୍ୟ କେନ୍ଦ୍ରସ୍ଥଳ ସଡ଼ିଙ୍ଗି ଆମ ଚାରୋଟି ଗାଁର କେନ୍ଦ୍ରସ୍ଥଳରେ ଗୋଟେ ପଞ୍ଚାୟତ ଅଫିସ୍ କରିଗଲେ ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।
ଏତିକି ଆମର ପ୍ରାର୍ଥନା।